ଓଡିଶା ପାଇଁ ଗର୍ବ ଆଣିଥିବା ଝିଅ ଓଜେଏସ୍ ପରୀକ୍ଷାରେ 8 ନମ୍ବର ସ୍ଥାନରେ ପାଇଛନ୍ତି ସୁସ୍ମିତା ମିଶ୍ର। ସିଧାସଳଖ କଥା ହେବା, ତାଙ୍କର ଏହି ସଫଳତାର ପଛରେ କାହାର ରହିଛି ଶ୍ରେୟ?
ବହୁତ ଖୁସି ଲାଗୁଛି। ବହୁତ ପ୍ରିପାରେସନ୍ ୟା ପାଇଁ କରିଥିଲି। ଭାବିଥିଲି ଓଜେଏସ୍ ପାଇବି ବୋଲି, କିନ୍ତୁ ର୍ୟାଙ୍କ କେତେ ଆସିବ ସେଇଟା କିଛି ଭାବିନଥିଲି। ଆଉ 8 ନମ୍ବର ର୍ୟାଙ୍କରେ ଅଛି, ସେଥିପାଇଁ ଖୁସି ଲାଗୁଛି।
କେତେ ନମ୍ବର ଆଶା କରିଥିଲେ ପାଇବେ ବୋଲି?
ଏକ୍ସପେକ୍ଟେସନ୍ ତ ଥିଲା ଟପ୍ 10 ଭିତରେ ରହିବି ବୋଲି, 8 ନମ୍ବର ପାଇଛି, ଖୁସି ଅଛି ମୁଁ।
କାହାକୁ ଶ୍ରେୟ ଦେବେ?
ପ୍ରଥମେ ତ ଭଗବାନଙ୍କୁ ଦେବି, ତାଙ୍କ ଇଚ୍ଛା ନଥିଲେ ମୁଁ ହେଇପାରିନଥାନ୍ତି କେବେ। ତାପରେ ମୋ ନନା ବୋଉ, ମୋ ଭାଇ, ଏମାନଙ୍କ ସପୋର୍ଟ ପାଇଁ ମୁଁ ହେଇଛି। ଆଉ ସ୍ପେଶିଆଲି ଲ ପାଇଁ ମୁଁ ଧନ୍ୟବାଦ ଜଣାଇବି ମୋ ବାପାଙ୍କୁ, ସେ ମୋତେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ସେ ଜଣେ ଜୁଡ଼ିସିଆଲ ଅଫିସର। ମୁଁ ଆଜି ଯଦି ସେକ୍ସନ୍ ଗୋଟେ ପଢ଼ିକି ବୁଝିପାରୁଛି କେବଳ ତାଙ୍କ ପାଇଁ। ଏବଂ ମୋ ଗୁରୁ UC Mishra sir, Ashutosh Mishra sir, ଏଇ ତିନି ଜଣଙ୍କ ପାଇଁ ମୁଁ ଯାହା ବି ଆଜି ଲରେ ଜାଣିଛି ଏଇ ତିନି ଜଣଙ୍କ ପାଇଁ। ଆଉ ମୁଁ ଲ କରୁଥିଲି, LLB କରୁଥିଲି ଦ ଲ କଲେଜ, ସେଇଠାର ସମସ୍ତ ଟିଚର୍ସ, ଆଉ କିଟ୍ ସ୍କୁଲ ଅଫ୍ ଲ, ସେଇଠି ମୁଁ LLM କରିଥିଲି, ସେଇଠାର ସମସ୍ତ ଟିଚର୍ସ, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଜଣେଇବି। ଏମାନଙ୍କର ସମସ୍ତଙ୍କର ହାତ ରହିଛି ମୁଁ ଏଠି ପାଇବାରେ।
କେତେ ସମୟ
ମୁଁ 2021 ଆରମ୍ଭରୁ ମୁଁ ପ୍ରିପାରେସନ୍ ମୋର ଷ୍ଟାର୍ଟ କରିଥିଲି। ଆଗ 4-5 ଘଣ୍ଟା ପଢ଼ୁଥିଲି ସେତେବେଳେ, ତାପରେ ଏକ୍ଜାମ୍ ନୋଟିଫିକେସନ୍ ପରେ 8ରୁ 10 ଘଣ୍ଟା ଚେଷ୍ଟା କରୁଥିଲି। ଆଉ ଏକ୍ଜାମ୍ ପାଖାପାଖି ବେଳେ ସେମିତି କିଛି ଟାଇମ୍ ଲିମିଟ୍ ନଥାଏ, ଯେତେ ହେଇପାରିଲା। ପାଠପଢ଼ା ସିଏ ସବୁବେଳେ ସପୋର୍ଟ କରେ। ସବୁବେଳେ ମୁଁ ରାତିରେ ଯଦି ବି ପଢ଼ୁଥିବି, ସେ ସେମିତି ମୋ ପାଖରେ ବସିଥିବ। ମୁଁ ଅଧିକ ଷ୍ଟ୍ରେସ୍ ଫିଲ୍ ନ କରେ ସେଥିପାଇଁ ସେ ସବୁବେଳେ ମୋତେ ଜଗିକି ଥିବ। ଏମିତିକି ମୁଁ ଏକ୍ଜାମ୍ ଦେବାକୁ ଯାଇଥିଲି, ମୋ ନନା ବୋଉ ମୋ ସାଙ୍ଗରେ ଯାଇଥିଲେ। ମୁଁ 3 ଦିନ ଏକ୍ଜାମ୍ ଦେଇଛି, ମେନ୍ସ ଏକ୍ଜାମ୍ଟା 3 ଦିନ ଯାକ ସେ ବାହାରେ ସେମିତି ଜଗିକି ଥାଆନ୍ତି, ମୋତେ ଏକ୍ଜାମ୍କୁ ନେଇକି ଯାଆନ୍ତି, ନେଇକି ଆସନ୍ତି। ଭାଇବା ଟାଇମ୍ରେ ବି ସେମିତିଆ। ତ ସବୁବେଳେ ସପୋର୍ଟ କରିଛନ୍ତି, ପାଖରେ ସବୁବେଳେ ଥାଆନ୍ତି।
ଦେଖିଲେ କ'ଣ
ଆଗକୁ ମୋର ଇଚ୍ଛା ଗୋଟେ ବହୁତ ଭଲ ଅନେଷ୍ଟ ଜୁଡ଼ିସିଆଲ ଅଫିସର ହୁଏ, ମୋ ବାପାଙ୍କ ଭଳିଆ ଯେମିତି ହୁଏ ମୁଁ, ସେଇଟା ଇଚ୍ଛା। ଯେମିତି ଜଜମେଣ୍ଟ ବହୁତ ଭଲ ଭଲ ଜଜମେଣ୍ଟ ପ୍ରନାଉନ୍ସ କରିବି ଏବଂ ବହୁତ ଜଲ୍ଦି କେମିତି କେସେସ୍ ଗୁଡ଼ା ଡିସ୍ପୋଜ୍ ଅଫ୍ ହେବ ସେଇଟା ପାଇଁ ଚେଷ୍ଟା କରିବି। ଆଉ କ୍ୱାଲିଟି ଏବଂ କ୍ୱାଣ୍ଟିଟି ଦୁଇଟା ଉପରେ ଫୋକସ୍ କରିବି। ଆଉ ଯେମିତି ଛୋଟ ଛୋଟ ଜାଗାରେ ଯେମିତି ଲୋକମାନଙ୍କ ପାଖକୁ ନ୍ୟାୟ ପହଞ୍ଚି ପାରୁନି, ତ ସେସବୁ କେମିତି ପହଞ୍ଚେଇବି ମୁଁ ସେଇଟା ଚେଷ୍ଟା କରିବି।
ଯଦି ଦେଖିବା?
ଯେମିତି ଗରିବ ଲୋକଙ୍କ ପାଇଁ ଆମର ଲିଗାଲ ଏଡ୍ ବ୍ୟବସ୍ଥା ଅଛି, ତ ଲିଗାଲ ଏଡ୍ ତାକୁ ଲିଗାଲ ଏଡ୍ ଯୋଗାଇ ଦିଆଯାଉଛି। ତ ସେସବୁ ବହୁତ ଗୁଡ଼ିଏ ପ୍ରୋଭିଜନ୍ସ ଅଛି ଯାହାଦ୍ୱାରା ଗୋଟେ ଗରିବ ଲୋକ ବି ବହୁତ ସୁବିଧାରେ ନ୍ୟାୟ ପାଇପାରିବ। ସେଇଟା ଯେମିତି ସେ ପାଉଛି ମୁଁ ସେଇଟା ଏନସିଓର କରିବି।
ବହୁତ ଖୁସି ଅନୁଭବ କରୁଛି ମୁଁ ଝିଅର ସଫଳତା ପାଇଁ। ମୁଁ ତ ଭାବିଥିଲି ନିଶ୍ଚୟ ସେ 10th ପୋଜିସନରେ ରହିବ ବୋଲି, ସେ 10th ପୋଜିସନରେ ଅଛି, ସେଥିପାଇଁ ବହୁତ ଖୁସି ଅଛି।